ବର୍ଷ ଛାତ୍ରୀକୁ ଦୁଷ୍କର୍ମ ଘଟଣାରେ ଛାତ୍ରୀ ନିବାସ ପ୍ରଧାନ ଶିକ୍ଷୟିତ୍ରୀ ଭାନୁପ୍ରିୟା ରାୟ ନିଲମ୍ବିତ ହୋଇଥିବା ବେଳେ ଆଜି ଜିଲ୍ଲା କଂଗ୍ରେସ ଏବଂ ଜିଲ୍ଲା ବିଜେଡି ଘଟଣାସ୍ଥଳରେ ପହଞ୍ଚି ଉଭୟ ଦଳ ମହିଳା ନେତ୍ରୀମାନେ ଛାତ୍ରୀବାସକୁ ଯାଇ ଘଟଣା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି ଏବଂ ଗ୍ରାମକୁ ଯାଇ ପୀଡ଼ିତାଙ୍କୁ ଦେଖାକରି ପରିବାର ବର୍ଗଙ୍କୁ ସମବେଦନା ଜଣାଇଥିବା ବେଳେ ପୀଡ଼ିତାଙ୍କୁ ନ୍ୟାୟ ପାଇଁ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ଉଭୟ ଦଳ। 8 ବର୍ଷ ଝିଅକୁ ଦୁଷ୍କର୍ମ ଅଭିଯୋଗ ପରିବାର ବର୍ଗକୁ ଘଟଣା ଘଟିଥିଲା କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଗୁନେଇପଡ଼ା ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଛାତ୍ରୀ ନିବାସରେ। ଏହି ଘଟଣା ଘଟିଥିବା ନେଇ ମାଛକୁଣ୍ଡ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଅନୁଯାୟୀ ଗତ ମାସ 13 ତାରିଖରେ ରାତି ଅଧିଆରେ ଜଣେ ଯୁବକ ଛାତ୍ରୀ ନିବାସକୁ ପ୍ରବେଶ କରି 8 ବର୍ଷର ଝିଅକୁ ବଳାତ୍କାର କରିଥିବା ଅଭିଯୋଗ ହୋଇଥିଲା। ଗତ ମାସ 30 ତାରିଖରେ ଛୁଟି ହେବା ପରେ ଛାତ୍ରୀ ଜଣକୁ ପରିବାର ବର୍ଗ ଘରକୁ ନେଇଯାଇଥିଲେ। ସେଠାରେ ଛାତ୍ରୀ ଅସୁସ୍ଥତା ଥିବା ହେତୁ ଛାତ୍ରୀଙ୍କୁ ପଚରାଉଚରା ପରେ ସବୁ କିଛି ଜଣାପଡ଼ିଥିଲା। ସଙ୍ଗେ ସଙ୍ଗେ ମାଛକୁଣ୍ଡ ଥାନାରେ ପରିବାର ବର୍ଗ ଲିଖିତ ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ଏହି ଘଟଣା 13 ତାରିଖରେ ଘଟିଥିଲେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ କାହାକୁ ନ ଜଣାଇ 30 ତାରିଖରେ ପୀଡ଼ିତାଙ୍କ ଘରକୁ ପଠାଇ ଦେଇଥିଲେ। ଏହି ଘଟଣାକୁ ପୋଲିସ ଗମ୍ଭୀରତା ସହିତ ନେଇ ନିଜେ କୋରାପୁଟ ଜିଲ୍ଲା ଆରକ୍ଷୀ ଅଧିକାରୀ ତଦନ୍ତ ପାଇଁ ନିଜେ ଘଟଣାସ୍ଥଳକୁ ଆସି ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରିଥିଲେ। ଏମଭିଓ 2 ପ୍ରଧାନ ଶିକ୍ଷୟିତ୍ରୀ କାହିଁକି ଏହି ଘଟଣାକୁ ଲୁଚାଇ ରଖିଥିଲେ ଅଞ୍ଚଳବାସୀ ପ୍ରଶ୍ନ କରିବା ସହିତ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଅଭିଯୁକ୍ତକୁ ଗିରଫ ଦାବି କରି ଏକ ରାଲି ମାଧ୍ୟମରେ ଲମତାପୁଟ ଫାଣ୍ଡି ଅଧିକାରୀଙ୍କୁ ଦାବିପତ୍ର ଦେଇଥିଲେ। ଭିଓ 3 ଘଟଣା 20 ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ପୋଲିସ ଧରିବାରେ ବିଫଳ ଥିବା ନେଇ ଉଭୟ କଂଗ୍ରେସ ଏବଂ ବିଜେଡି ବର୍ଷିଥିଲେ। କୋରାପୁଟ ବିଧାୟକ ନିଜ ପଞ୍ଚାୟତ ହୋଇଥିବା ବେଳେ ଏହି ଘଟଣାକୁ ଲୁଚାଇବାକୁ ଭଳି କାର୍ଯ୍ୟ କରିଥିବା ନେଇ ଘୋର ନିନ୍ଦା କରିଛନ୍ତି ଉଭୟ ଦଳ ଏବଂ ଅଭିଯୁକ୍ତକୁ ପୋଲିସ 24 ଘଣ୍ଟା ମଧ୍ୟରେ ଯଦି ଗିରଫ ନ କରେ ତେବେ ରାଜରାସ୍ତାକୁ ଓହ୍ଲାଇବାକୁ ନେଇ ଚେତାବନୀ ଦେଇଛି ବିଜେଡି। କଂଗ୍ରେସ ଏହି ଘଟଣାକୁ ନେଇ ରାଜ୍ୟରେ ନାରୀ ସୁରକ୍ଷା ନଥିବା ନେଇ ବର୍ଷିଛି। ଆଗାମୀ ଦିନରେ ଉପାନ୍ତ ଅଞ୍ଚଳରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଅଭିଭାବକ ପଛଘୁଞ୍ଚା ଦେବା ଭଳି ପରିସ୍ଥିତି ଉପୁଜିଲାଣି ବୋଲି ସମାଲୋଚନା କରିଛନ୍ତି। ମୀନାକ୍ଷୀ ବାହିନୀପତି, ରାଜ୍ୟ କଂଗ୍ରେସ ସାଧାରଣ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ପାଙ୍ଗି, ସସ୍ମିତା ମେଲେକା, କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷ କୌଶଲ୍ୟ ହିକକା, ବିଜେଡି ସଭାନେତ୍ରୀ ରଘୁରାମ ପଡାଲ, କୋରାପୁଟ ପୂର୍ବତନ ବିଧାୟକ ପଟାଙ୍ଗୀ 2 ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ପୀତମ ପାଢ଼ୀ ଓ ବରିଷ୍ଠ ନେତୃତ୍ୱ ମଣ୍ଡଳୀ ପ୍ରମୁଖ ଉପସ୍ଥିତ ରହିଥିଲେ। ପଟାଙ୍ଗୀରୁ ଦିଲ୍ଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।